ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ପ୍ରଶାନ୍ତ ଭାଇ, ମାନେ PST creation. ଆସନ୍ତୁ ଯିବା ଆମର ସାନ ଭାଇର ଫାର୍ମ ହାଉସ। ମୁଁ ଟିକେ ସାନ ଭାଇର ଫାର୍ମ ହାଉସକୁ ଆପଣମାନଙ୍କୁ ଟିକେ ବୁଲେଇ ନେବି। ଆସନ୍ତୁ ଯିବା। ଆସ। ଏଇଟା ଆପଣ ଦେଖୁଥିବେ, ଇଏ ହେଉଛି ମୋ ସାନ ଭାଇର ରେସିଡେନ୍ସି। ଏପଟେ ଦେଖନ୍ତୁ, ପିଲାମାନେ ତାଙ୍କର ପାଠପଢ଼ା ସୁବିଧା ପାଇଁ ଷ୍ଟଡି ରୁମ୍ ଗୋଟେ କରିଛି। ଏପଟେ ଆସନ୍ତୁ ଦେଖିବା, କେଡ଼େ ସୁନ୍ଦର ବଗିଚାଟିଏ ହେଇଛି। ଏପଟେ ଦେଖନ୍ତୁ ନଡ଼ିଆ ଗଛ ଆଉ ଗୁଆ ଗଛ। ଏପଟେ ଭଲ ଜାତିର ଆମ୍ବ ଗଛ ସବୁ ଲାଗିଛି। ଏପଟେ ବି ସେମିତି ଗୁଆ ଗଛ ଧାରିକି ଧାରି ଲାଗିଛି। ଆପଣମାନେ ଆସନ୍ତୁ, ମୁଁ ଗୋଟେ ଗଛ ଦେଖାଉଛି, ଆପଣମାନେ ଦେଖିବେ ଏଇଟା କି ଗଛ ଆଉ କି ସୁନ୍ଦର ଫଳ ଫଳିଛି। ଯଦି ଆପଣ ଏ ଫଳ ନାଁ ଜାଣିଥିବେ ତାହେଲେ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଏପଟକୁ ଆସନ୍ତୁ, ଆଉ ଗୋଟେ ବଢ଼ିଆ ସୁନ୍ଦର ଗଛଟା ହେଇଛି। ଇଏ ଗୋଟେ ଦେଖିଲେ, ଏ ହେଉଛି ଗଙ୍ଗାକୂଳିଆ ଲେମ୍ବୁ। ଇଏ ଗୋଟେ ଜାତିର ଲେମ୍ବୁ ଗଛ। ଚାଲନ୍ତୁ ଦେଖିବା, ଛାତ ଉପରେ ଠିଆ ହେଇ ଦେଖିଲେ ସବୁ ଜିନିଷଟା ଆମେ ଜାଣିପାରିବା। କହିଲେ ଦେଖି କି ସୁନ୍ଦର ପରିବେଶ। ବର୍ତ୍ତମାନ କୁକୁଡ଼ା ଫାର୍ମ ଆଡ଼କୁ ଯିବା, ତାପରେ ତାର ମାଛ ଗାଡ଼ିଆକୁ ଯିବା। ଆସନ୍ତୁ। ସାନ ଭାଇଟା ମୋର କେତେ ଚାଲାକ ଦେଖ, ସେପଟେ କୁକୁଡ଼ା ଫାର୍ମ କରିଛି। କୁକୁଡ଼ା ଫାର୍ମ ପାଇଁକି କୁକୁଡ଼ା ଛୁଆଙ୍କ ପାଇଁ ଥରେ ମାତ୍ର ଦାନା କିଣା ହେଲା। ସେ ଯେଉଁ ଦାନା ଗୁଡ଼ାକ କୁକୁଡ଼ା ଖାଇଲେ, ସେମାନେ ଯେଉଁ ମଳ ତ୍ୟାଗ କଲେ, ସେ ମଳ ଗୁଡ଼ାକ ଆସି ଗାଡ଼ିଆରେ ପଡ଼ିଲା। ଦେଖୁନାହାନ୍ତି, ଗୋଟେ 5 ଗୁଣ୍ଠର ଗୋଟେ ଗାଡ଼ିଆ କରିଛି। ରୋହି ଭାକୁର ଏଇସବୁ ଯାଆଁଳ, ଭଲ ଜାତିର ଯାଆଁଳ ସବୁ ଛାଡ଼ିଛି। କଥା ନାହିଁ, ଗୋଟାଏ ଗୁଳିରେ ଦୁଇଟା ଶିକାର, ଦୁଇଟା ଶିକାର ସେ କରିଛି। ଗୋଟେ କୁକୁଡ଼ା ଫାର୍ମ, ଆଡ଼େ ମାଛ ଗାଡ଼ିଆ, ଗୋଟାଏ ଗୁଳିରେ ଦୁଇଟା ଶିକାର। ଆସନ୍ତୁ ସାନ ଭାଇର କୁକୁଡ଼ା ଫାର୍ମ ଆଡ଼େ ଟିକେ ବୁଲିଯିବା। ଆସନ୍ତୁ। ଆଚ୍ଛା, ଇଏ ପୁଅ କେତେ ଦିନର ଛୁଆ ଇଏ?
20 ଦିନ ଅଛି।
20 ଦିନର ଛୁଆ। ଆଚ୍ଛା, ଏଇଥିରେ ଦାନା ଦିଆହଉଛି ଆଉ ଗୋଟେ ଗୋଟେରେ ପାଣି ଦିଆହଉଛି, ନାଇଁ କି? ଏଇଟା ଡ୍ରିଙ୍କର।
ଦାନା ପାଣି ଏଟା ଡ୍ରିଙ୍କର୍, ସେଟା କ୍ଲିୟର।
ହଁ, ଆଚ୍ଛା, 20 ଦିନର ଛୁଆ ହେଲେ ଇଏ ଗୋଟା କେତେ ଗ୍ରାମ ଲେଖା ପଡ଼ିବେ? 500 600 ଲେଖା ହେଇଗଲେଣି। ଆଚ୍ଛା। ଆଚ୍ଛା, ଏ କୁକୁଡ଼ା ବେପାରରେ କିଛିଟା ଲାଭ ଅଂଶ ପାଉଥିବ?
ଲାଭ ନ ହେଲେ କାମ କେମିତି କରିବ?
ହଁ। ଯାହା ହଉ, ସାନ ଭାଇଟି ମୋର। ବେକାରୀ ସମସ୍ୟା ଦୂରୀକରଣର ଏ ହେଉଛି ଗୋଟେ ବିକଳ୍ପ ପନ୍ଥା। ସାନ ଭାଇଟା ମୋର ଏ କୁକୁଡ଼ା ଚାଷ ଆଉ ମାଛ ଚାଷ, ଏଥିରୁ ଦୁଇ ପଇସା ଲାଭବାନ ହେଇ ଯାହା ହଉ ସେ ବହୁତ ଖୁସିବାସିରେ ଅଛି। ହେ ପ୍ରଭୁ, ତମେ ତାକୁ ସେମିତି ଭଲରେ ରଖିଥାଅ। ଜୟ ଜଗନ୍ନାଥ। ପୁଣି ଦେଖାହବ କେବେ କେଉଁ ଦିନ। Good bye.